ନାଚି ନାଚି ଅମ୍ପାୟାରିଂ। କ୍ରିକେଟ ମ୍ୟାଚ୍ରେ ଭିନ୍ନ ଭିନ୍ନ ଫନି ଅନ୍ଦାଜରେ ମନୀଷଙ୍କ ଅମ୍ପାୟାରିଂ ମନମୋହିଛି। ମ୍ୟାଚ୍ରେ ଦର୍ଶକଙ୍କ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଡ୍ୟାନ୍ସିଂ ଅମ୍ପାୟାର ମନୀଷ ପାଣ୍ଡେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ପାଟବଳଦାରେ ହୀରାଦେଇପୁର ପ୍ରିମିୟର ଲିଗ୍ର ଦିବାରାତ୍ର ମ୍ୟାଚ୍ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମ୍ୟାଚ୍ର ବିଭିନ୍ନ ନିର୍ଦ୍ଦେଶକୁ ଫନି ଅନ୍ଦାଜରେ ଡ୍ୟାନ୍ସ କରି ଦର୍ଶାଉଥିଲେ ମନୀଷ। ଫାଇନାଲ ମ୍ୟାଚ୍ରେ ପଡ଼ିଆରେ ଫନି ଡ୍ୟାନ୍ସ ଅମ୍ପାୟାରଙ୍କ କୌତୂହଳପୂର୍ଣ୍ଣ ଇଙ୍ଗିତ ଉପସ୍ଥିତ ଦର୍ଶକଙ୍କ ବେଶ୍ ମନମୋହିଥିଲା। ମନୀଷଙ୍କ ଏହି ଅନ୍ଦାଜ ପାଇଁ ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରକୁ ମଧ୍ୟ ମ୍ୟାଚ୍ଗୁଡ଼ିକରେ ଅମ୍ପାୟାରିଂ କରିବା ପାଇଁ ଡାକରା ଆସୁଛି। ଦୀର୍ଘ 10 ବର୍ଷ କାଳ ମନୀଷ ଅମ୍ପାୟାରିଂ କରି ଆସୁଛନ୍ତି। 2021 ମସିହାରେ ଫନି ବା ଡ୍ୟାନ୍ସିଂ ଅମ୍ପାୟାରିଂ କରିବା ଆରମ୍ଭ କରିଥିଲେ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଦେବା ପାଇଁ। ମନୀଷଙ୍କ ଏହି ଅଭିନବ ପ୍ରୟାସ ଦର୍ଶକଙ୍କ ବେଶ୍ ଆମୋଦିତ କରିଛି।
ତାଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦେବି। କମିକାଲ ୱେରେ ସେ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିଛନ୍ତି। କେବଳ ଯେ କ୍ରିକେଟ ମାଧ୍ୟମରେ ଦର୍ଶକ ଏଣ୍ଟରଟେନମେଣ୍ଟ ତାହା ନୁହେଁ, ତାଙ୍କର ଅମ୍ପାୟାରିଂ ଯେଉଁ ୱେ, ଯେଉଁ କ୍ୟାରିକେଚର, ସେଟା ମଧ୍ୟ ସମସ୍ତଙ୍କୁ ବହୁତ ଖୁସି ଦେଇଛି। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ନିଶ୍ଚିନ୍ତ ଭାବରେ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ଯେତେବେଳେ ଖେଳ ହେଉଛି, ସେଠି ଯେଉଁ ଦର୍ଶକ ଉପସ୍ଥିତ ଅଛନ୍ତି ସେମାନଙ୍କର ମଧ୍ୟ ମନୋରଞ୍ଜନ ହେବା ଦରକାର। ତ ସେଥିପାଇଁ ମୁଁ ଯେତେବେଳେ ଜାଣିବାକୁ ପାଇଲି ଜଣେ ଡ୍ୟାନ୍ସିଂ ଅମ୍ପାୟାର ଆମ ଅଞ୍ଚଳରେ ଅଛନ୍ତି, ମୁଁ କହିଲି ତାଙ୍କୁ ତୁରନ୍ତ ଡାକନ୍ତୁ, ଯେଉଁଟାକି ଆମର ଆଜି ଯେତେ ଜଣ ଦର୍ଶକ ଉପସ୍ଥିତ ଅଛନ୍ତି ସେମାନଙ୍କ ମନୋରଞ୍ଜନ ହେଇପାରିବ।
ଗତ 10 ବର୍ଷ ହେଲା ଅମ୍ପାୟାରିଂ କଲେ। ମୋତେ ଆମ କାକଟପୁରରେ ମୁଁ ଅମ୍ପାୟାରିଂ କରୁଥିଲି ପ୍ରିମିୟର ଲିଗ୍ଟା। ମୋତେ ଅଡ଼ିଏନ୍ସ ସମସ୍ତେ କହିଲେ ବହୁତ ସିମ୍ପଲ୍ ଅମ୍ପାୟାର ହେଇଗଲା, ଏଥର ଗୋଟେ ଏମିତି ଗୋଟେ ଅମ୍ପାୟାରିଂ କରନ୍ତୁ ଯେମିତି ଅଡ଼ିଏନ୍ସ, କ୍ରିକେଟ ପ୍ଲେୟାର ସମସ୍ତେ ଖୁସି ହେବେ। ତାପରେ ଫନି ସିଷ୍ଟମ୍ କଲି, ତାପରେ ଅଡ଼ିଏନ୍ସକୁ ବହୁତ ହସେଇଲି, ଅଡ଼ିଏନ୍ସ ବି ବହୁତ ମୋତେ ବହୁତ ଭଲ ପାଇଲେ।